ଏଠି ବି କିଛି ଦୁରୁପଯୋଗ ବ୍ୟବହାର ହେଉଛି, କାରଣ କିଛି ପଣ୍ଡାମାନେ ଆମର ଦେଖିପାରୁଥିବେ ପଇସା।
ବର୍ତ୍ତମାନ ଆମର ମୋମୋଜ ରେଡ଼ି, ଆମର chicken momo.
KFC chicken.
KFC chicken momo side ବାଲା।
ଗୋଟେ ହେ ଚେୟାରଟା ଦେଲୁ, ହେ ଚେୟାରଟା ଦେ। କାଠିରେ।
দাদা, চিকেন ফ্রাইড মোমো কত করে?
ଲାଗୁଛି।
ওই কোথায় গেল সে বন্দুকটা?
ଠିକ, ରାଇଟ୍।
ଚକର ହେବୁ।
କଣଟା ଦେଖିବ ଦିଅଲ, ମୁଁ ଓଜନ କରେ। ଏଥର ଓଜନିଆ ଲାଗିଲେ ଖାଇବି, ନହେଲେ ଭିଡ଼ିଓ ୟୁଟ୍ୟୁବ ଚାଲିଛି।
ୟୁଟ୍ୟୁବ କେତେ ଆଇସ୍କ୍ରିମ୍ କଣ କଣ ଅଛି?
କୋନ ବାଲା କେତେ? ଅମୁଲରେ। ବୋଲେ ଆଉ ଗୋଟେ ବି ଆଣେ। ନାଇଁ ନା, ଆମେ ଧରିବୁନି ଏଟା, ତୁଇ ନେ। ମୁଇଁ ଚକୋବାର ଖାଇବି। ଆଉ ଗୋଟେ ଦିଅ, କଣ ନା ଦିଅ। ଇଆଡ଼େ ଦେ।
ଭାଇ, ବାଦାମ କୁଲଫି ଅଛି?
ଆଉ ଚକୋବାର ନାହିଁ?
ଏଟା କେତେ? ଏଟା କେତେ? ଦେ ଦେ। ବୋଲେ ଖା, ବୋଲେ କଣ ଖାଇବୁ?
ଆଉ ନାହିଁ ନା।
ଆଉ ଗୋଟେ କଣ ଦିଅ, ସେଟା ଖାଇବନି?
କପ ଖାଇବୁ?
ନାଇଁ, କଣ ନାଇଁ।
ଚକୋବାର ଖାଇବୁ? ଚକୋବାର
କଣ ଧରି ପଇଲା ଏଟା। ହଁ, ଦିଅ। କେତେ
ଭାଇ? କପର କଣ ଭଲ ଅଛି? ଆଉ ଚାମଚ, ଆଉ କିଛି ଖାଇବ? ଚାମଚ ୟାର।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆଜି ପୁରୀ ବେଳାଭୂମିରୁ ଆମେମାନେ ରୁମ୍ ପରିତ୍ୟାଗ କରିଲୁ। ଏବେ ବାହାରିଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ଉପଲକ୍ଷେ ଶ୍ରୀ ଜଗନ୍ନାଥ ଧାମ ମାନେ ବଡ଼ ଦାଣ୍ଡକୁ। ଆପଣମାନେ ଦେଖିପାରୁଥିବେ, ମଉସାଙ୍କ ଅଟୋରେ ଆମେ ଆଜି ଯାଉଛୁ। ମଉସା ବହୁତ
चप्पल, मोबाइल सब रख के मंदिर में एंट्री कीजिए।
ଏଣ୍ଟ୍ରି କରିଲା ପାଇଁ କହିଲା। ଏଇ ଏଣ୍ଟ୍ରି କରିଛି କହିଲା।
आगे भीड़ मिलेगा, जूता चप्पल मोबाइल रख के आपने एंट्री कीजिए। मोबाइल फोन, जूता मंदिर में एंट्री करो, सामने लाइन।
ଜଗନ୍ନାଥ ସାଙ୍ଗମାନେ।
ବର୍ତ୍ତମାନ ଆମେ ଦର୍ଶନ କରିକି ମନ୍ଦିରକୁ ଆସିଲୁ। ମନକୁ ବହୁତ ତୃପ୍ତି ପୁରା ବହୁତ ମିଳିଲା ଆମକୁ। ବର୍ତ୍ତମାନ ଆମ ସାଙ୍ଗସାଥିମାନେ କହିବେ କ'ଣ କେମିତି ଲାଗୁଛି ତାଙ୍କର।
ଜୟ ଜଗନ୍ନାଥ ଭାଇମାନେ। ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଖୋଲିଛି। ଆପଣମାନଙ୍କର ସହଯୋଗ ଏବଂ ଛୋଟ ଛୋଟ ଲାଇକ୍, ସବସ୍କ୍ରାଇବ୍ ମାଧ୍ୟମରେ ଆମେମାନେ ଉପରକୁ ଉଠିବା ପାଇଁ ଚାହୁଁଛୁ। ଆପଣମାନେ ଆମମାନଙ୍କ ଭିଡ଼ିଓକୁ ଏହିପରି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଯେ ଦର୍ଶନ ତ ଆମେ ପରିଷ୍କାର କଲୁ, କିନ୍ତୁ ଏଠି ବି କିଛି ଦୁରୁପଯୋଗ ବ୍ୟବହାର ହେଉଛି, କାରଣ କିଛି ପଣ୍ଡାମାନେ ଆମର ଦେଖିପାରୁଥିବେ ପଇସା ନେଇକି ତାଙ୍କ ଭିତରେ ମାଧ୍ୟମରେ ସେ ଶୀଘ୍ର ତାକୁ ଦର୍ଶନ କରିଦେଉଛନ୍ତି। କିନ୍ତୁ ଯେଉଁ ଭକ୍ତ 3 ଘଣ୍ଟା 4 ଘଣ୍ଟା ଧରି, ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଇଛି, ସେ ଦର୍ଶନ କରିପାରୁନାହିଁ। ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମରେ ଏପରି ବି ଦୁରୁପଯୋଗ ବ୍ୟବହାର ହେଉଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ତାକୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ପାରିବେ କ'ଣ ଏହାର ସଂଶୋଧନ ହୋଇପାରିବ। ଜୟ ଜଗନ୍ନାଥ।
ବର୍ତ୍ତମାନ ଏଠି ଆମର 30 ଟଙ୍କା ଲେସ୍ ଖିଆ ହେଉଛି। ଇଏ ଆଉ ଗୋଟେ ଟେଡେ ମେଡେ ଖାଇକିରି ଏଠି ପକେଇ ଦିଆ ହେଲାନି। କ'ଣ ଏଠି ଖାଉଛ? ଏଇପଟି, ଏଇପଟି, ଏଇପଟି। ଆଉ ଏଠି ଗୋଟେ ଆମର ଲୋକ ଏଠି ଅଛି ତା ତଳେ କାନ ଟିକେ ନେଇଯିବା ଆଉ ଖାଇବି।
ଏ ଭାଇ, ହାତ ପାଇବୁ ନା?
ହାତ ମାରିବାକୁ ପଡ଼ିବ।
ଦେ ଦିଟା।
ଜୟ ଜଗନ୍ନାଥ। ଦିଲ ସେ ଆପଣଙ୍କ ପ୍ରିୟ ମୁଁ ପିଣ୍ଟୁ କହିପାରୁଛି। ଦେଖ, ଭୁବନେଶ୍ୱର ପ୍ଲାଟଫର୍ମ 5 ନମ୍ବରରେ ଆମେ ଅଛୁ। ବର୍ତ୍ତମାନ ଆମର ଷ୍ଟେସନ ଅଛି ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍। ସେଟା ବାହାରିବ 5 ନମ୍ବର ପ୍ଲାଟଫର୍ମରୁ। ଆପଣ ଦେଖିପାରୁଥିବେ ଆମର ଗାଉଁଲି ପିଲା, ସେମାନେ ମୁହଁ ଶୁଖି ଯାଇଛି, ପେଟରେ ଭୋକ ଅଛି, ହେଲେ ବି ମନରେ ଟିକିଏ ଭାବନା ଅଛି ଯେ ଆମେ ପହଞ୍ଚିବୁ ଆଜି ଘରକୁ। ଆଜି ଡ୍ୟୁଟି ସାରିକି ଆମେ ଯାଉଛୁ। ଏନେ ଛୁଟି ଅଛି ଆମର ମାସେ, ଫୁଲ୍ ଏନ୍ଜୟ କରିବା ଆମର।
ଆଉ କିଛି କହିପାରିବେ ଆପଣ?
ସେଇ ତ ଯିବୁ ଆମେ 7 ଜଣ ଗ୍ରୁପ ହଉଛି, ଏତିକି ସପୋର୍ଟ କରନ୍ତୁ।
ବର୍ତ୍ତମାନ ଯାଇକି ଆମେ ଖାଇବୁ ପିଜା।
ଚିଜ ଗୁଡ଼ାକ ବାହାରି ସାରିଲାଣି।
ଚିଜ।
ନଷ୍ଟ ହେଇଯିବ।
ଖାଇବନି?
ଚାରି ପିସ୍ କରିଯିବି, ଚାରି ପିସ୍ କରିଯିବି।
ମିଠା ଦହି, ରାବିଡ଼ି, ଓମଫେଡ ମିଠା ଦହି।
ତୁ ଏଗୁଡ଼ା 5।
ୟେସ୍।
ଆଗରୁ ଆଗ ବାଇଟେ ନେଇଯା। ଏଇଟା ପଳେଇଲୁ। ହାଏ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମେ ଅନୁଗୁଳରେ ପହଞ୍ଚିଲୁ। ଆଉ ପୁରୀର ରହସ୍ୟ ତ ସବୁ ଆପଣମାନଙ୍କୁ ଆମେ କହିଲୁ। ବର୍ତ୍ତମାନ ଆମେ ଅନୁଗୁଳ ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଜଗାକୁ ଦର୍ଶନ କରି ଯାଇଥିଲୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିହାତି କରିବାକୁ ଭୁଲିବେନି।